ଏଇଟା ଆମ ଅଫିସ୍। ମୁଁ ଏଠି ସବୁବେଳେ କାମ କରେ ବସିକିରି। ଆପଣମାନେ ତ ଦେଖିଥିବେ, ମୁଁ ଏଠି ପ୍ରାୟ ଟାଇମ୍ ଭିଡ଼ିଓ ବି କରେ। ତ ମୁଁ ଆଜି ଗୋଟେ କହିବି, ଏଇଟା ହେଉଛି ମୋ ଚେୟାର। ଦେଖନ୍ତୁ, ଏଇ ଚେୟାରରେ ମୁଁ ବସେ। ଯଦି ଆପଣମାନେ ଏମିତି ଚେୟାରରେ ବସୁଛନ୍ତି, ତ ଚେୟାରରେ ସବୁବେଳେ ଆପଣ କନଷ୍ଟାଣ୍ଟ ବସୁଥିବେ। ସପୋଜ୍ ଆପଣ କିଛି ଗୋଟେ ୟୁଜ୍ କରୁଛନ୍ତି କିମ୍ବା କ'ଣ ଗୋଟେ କରୁଛନ୍ତି, ମୁଁ ଯେବେ ବି ଏଠିକିନା ମୋର ଖାଲି ଟାଇମ୍ ପଡ଼େ, ମୁଁ ଏଠି ବସିକି ଏମିତି ଅଣ୍ଟାକୁ ଭାଙ୍ଗିକିରି ସବୁବେଳେ କାମ କରୁଥାଏ। ଆଉ ସେଥିପାଇଁ ମୋ ଅଣ୍ଟା ବହୁତ ପେନ୍ ହୁଏ। ଆପଣ ଯେବେ ବି ଚେୟାରରେ ବସୁଛନ୍ତି କି ଅଫିସିଆଲି କାମ କରୁଛନ୍ତି, ସବୁଥିରେ ତ ଆପଣଙ୍କର ଚେୟାରର ମାନେ ବେଲ୍ଟ ଦେଇନଥାଏ। ସବୁ ସିଷ୍ଟମ୍ ମାନଙ୍କରେ କି ସବୁ ଚେୟାର ମାନଙ୍କରେ ଦେଇନଥାନ୍ତି, ସବୁ ଅଫିସରେ ଦେଇନଥାନ୍ତି। ଯଦି ଆପଣମାନେ କେବେ ବି କାମ କରୁଛନ୍ତି, କନଷ୍ଟାଣ୍ଟ ଏମିତି ଟାଇପିଂ କରିବେ। ଏଇଟା ଆମ ସେଠି ଆମର ଏଥିରେ କୋଶ୍ଚିନ୍ ପେପର୍ କାମ ହୁଏ। ମୁଁ ଏ କୋଶ୍ଚିନ୍ ପେପର୍ ବାଡ଼ଉଛି, କୋଶ୍ଚିନ୍ ବାଡ଼ଉଛି। ଯଦି ଯେତେବେଳେ ବି ମୁଁ କାମ କରେ, ସିଷ୍ଟମ୍ କାମ ମୁଁ କରୁଥିବି। ଯେବେ ବି ଆପଣ ଏମିତି କରୁଛନ୍ତି, ଯେବେ ବି ଏମିତି ବାଡ଼ଉଛନ୍ତି କି ସିଷ୍ଟମ୍ ଟାଇପିଂ କରୁଛନ୍ତି କିବୋର୍ଡ଼ରୁ, ଆପଣ କନଷ୍ଟାଣ୍ଟ ଚେୟାରକୁ ଏମିତି କନଷ୍ଟାଣ୍ଟରେ ହିଁ ବସିବେ। ଏମିତି ବସିକିରି ଏମିତି ଟାଇପିଂ କରିବେ। ପ୍ରାୟତଃ ମୁଁ ଦେଖିଛି ଏମିତି ବସିକି କାମ କରିଥାନ୍ତି, ଏମିତି ବସିକିରି ମାଉସ୍ ଧରିଥାନ୍ତି, ଏମିତି ବସିକିରି ମାଉସ୍ ଧରିଥାନ୍ତି। ଅଣ୍ଟାକୁ କନଷ୍ଟାଣ୍ଟ ପୁରା ମାନେ ବ୍ୟାକ୍କୁ ପୁରା ଆପଣ ସେ ବେଲ୍ଟ ସହିତ ଆଟାଚ୍ କରିବେ। ନହେଲେ ସିଟ୍ ବେଲ୍ଟ ଯେମିତି ବାନ୍ଧୁଛନ୍ତି ଗାଡ଼ିମାନଙ୍କରେ, ସେମିତି ବେଲ୍ଟ ବି ମିଳୁଛି। ଆପଣମାନେ ନହେଲେ ସିଟ୍ର ଯାହା ବି ମିଳୁଛି, ଆପଣମାନେ ସିଟ୍ରେ ତକିଆ ହେଉ କିମ୍ବା ଟିକେ ଉଞ୍ଚା ଜାଗାରେ ବସିକି ହିଁ ସବୁବେଳେ ସିଷ୍ଟମ୍ରେ କାମ କରିବେ, କାହିଁକି ନହେଲେ ଆମର କ'ଣ ଜଏଣ୍ଟ ପେନ୍ ଆଉ ଅଣ୍ଟା ପେନ୍ ଆରମ୍ଭ ହେଇଯିବ। ମୁଁ ଦେଖେଇବି ଆପଣମାନଙ୍କୁ କେମିତି ସେଇଟା ଆମର ସେପଟ ଚେୟାରରେ ଲାଗିଛି, ମୋ ଚେୟାରରେ ତ ଲାଗିନି, ସେଥିପାଇଁ ମୋର ଅଣ୍ଟା ପେନ୍ ହୁଏ। ମୁଁ ଆପଣଙ୍କୁ ଦେଖେଇଦେବି। ସେ ଯେବେ ବି ଆପଣ ଟ୍ୟୁସନ୍ କରୁଛନ୍ତି, ଏବେ ତ ସବୁଠି ଚେୟାର ଟେବୁଲ୍ ହେଇଗଲାଣି, ସ୍କୁଲ ହଉ, କଲେଜ ହଉ, ସବୁ ଜାଗାରେ ସେମାନେ ହେଇଗଲାଣି ଚେୟାର ଟେବୁଲରେ ବସିବା। ଅଫିସ୍ ଏମିତି ଆମେ ଖାଇବାରେ ବି ଡାଇନିଂ ଟେବୁଲ୍ ଆମେ ବସିକି ଖାଉଛେ। ତ ସବୁ ଚେୟାର ମାନଙ୍କରେ, ଟେବୁଲ୍ ମାନଙ୍କରେ ଆପଣ କମର ବେଲ୍ଟ ବାନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ସେଇଟା ବାନ୍ଧିଲେ ହିଁ ପ୍ରୋବ୍ଲେମ୍ ଆପଣଙ୍କର ଦୂରେଇ ଯିବ। ଆଉ ଅଣ୍ଟାଟା ଯେଉଁ ଆପଣ କନଷ୍ଟାଣ୍ଟ, ଆପଣ ତ 5 ମିନିଟ୍ରେ ଖାଇଦେବେନି ନା, ଖାଲି 15-20 ମିନିଟ୍ ବସୁଥିବେ। ଖାଇଲାବେଳେ ତ ନହିଁକି ଖାଇବାକୁ ପଡ଼େ, ସେଇଟା ନାହିଁ। ଯେତେବେଳେ କାମ କରୁଛନ୍ତି ତ ଆପଣ ନହିଁକିରି କାମ କରିବାକୁ ପଡ଼େ। ଟାଇପିଂ କିବୋର୍ଡ଼ରେ ଏମିତି ଟାଇପିଂ କରିବାକୁ ପଡ଼େ ଆଉ ସିଷ୍ଟମ୍କୁ ଅନେଇକି କାମ କରିବାକୁ ପଡ଼େ। ତ ଆପଣ କନଷ୍ଟାଣ୍ଟ ଏମିତି ବସୁନଥିବେ, ଯେତେ ହେଲେ ବି ଏମିତି ଭାଙ୍ଗି ପଡ଼ୁଥିବେ, ଯାହା ହେଲେ ବି ଗୋଟେ କରୁଥିବେ। ତ ଯେବେ ବି ଆପଣଙ୍କର ଛୋଟ ଛୁଆମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଷ୍ଟଡ଼ି ଟେବୁଲ୍ ମାନଙ୍କରେ ଯେଉଁମାନେ ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ବି କମର ବେଲ୍ଟ ଆମର ଚେୟାର ବେଲ୍ଟର ନେଇ ଆସନ୍ତୁ। ତ ସେଥିରେ ଆପଣମାନେ ବାନ୍ଧିକିରି ହିଁ ସେଇଟା କଭର୍ କରିକି ହିଁ ସେଥିରେ ବସନ୍ତୁ। ଏଇଟା କରିବା ଦ୍ୱାରା ଆପଣଙ୍କର ଜଏଣ୍ଟ ପେନ୍ ଆରମ୍ଭ ହୋଇନଥାଏ। ଛୋଟ ଛୁଆଙ୍କର ତ ଜଏଣ୍ଟ ପେନ୍ ନଥାଏ। ଯଦି ସେମାନେ କନଷ୍ଟାଣ୍ଟଲି ଏମିତି ସିଷ୍ଟମ୍ ଉପରେ ବସିକି ଦେଖୁଥିବେ, ଗେମ୍ ଖେଳୁଥିବେ କି ମୁଭି ଦେଖୁଥିବେ କି ବଗେରା ବଗେରା କାମ କରୁଥିବେ କି ଯାହା ବି, ଏବେ ତ ଅନଲାଇନ୍ ପାଠପଢ଼ା ହେଇଗଲାଣି, ଅନଲାଇନ୍ରେ ପାଠ ପଢ଼ୁଥିବେ, ମୋବାଇଲ୍ ହେଉ କିମ୍ବା ଯାହା ହେଉ। ଏବେ ଦେଖିବେ ବେସିକାଲି ପିଲା ଅନଲାଇନ୍ରେ ମୋବାଇଲ୍ ପାଠ ପଢ଼ିଲା ବେଳକୁ ବେକକୁ ଭାଙ୍ଗିକି ପାଠ ପଢ଼ୁଛନ୍ତି। ସବୁବେଳେ ମୁହଁକୁ ଏମିତି ଆପଣ ମୋବାଇଲଟା କନଷ୍ଟାଣ୍ଟ ଏମିତି ବାହାରେ ଥୋଇବେ, ଆପଣ କନଷ୍ଟାଣ୍ଟ ଏମିତି ପାଠ ପଢ଼ିବେ, ତ ଆପଣଙ୍କ ସ୍କ୍ରିନ୍ରେ ଯାହା ଡିସପ୍ଲେ ହେଉଥିବ, ଆପଣଙ୍କୁ ଆପଣ ଏମିତି ଷ୍ଟ୍ରେଟ୍ରେ ବସିଲା ପରେ ବି ଆପଣଙ୍କୁ ଦେଖାଯିବ। ତ ବେସିକାଲି ଏଇଟା ହିଁ କରନ୍ତୁ। କରିବା ଦ୍ୱାରା ଆପଣଙ୍କର ଜଏଣ୍ଟ ପେନ୍ ହେବନି। ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇ, ମାନେ ଚେୟାର ଟେବୁଲ୍ କିମ୍ବା କୌଣସି କାଠ ଚେୟାର ହେଉ କିମ୍ବା ସୋଫାରେ ତ ଲଗାଇ ପାରିବେନି। ଆଉ ସୋଫାରେ ଆପଣ ତକିଆ ପିଲୋ ଦେଉଛନ୍ତି, ଛୋଟ ଛୋଟ ପିଲୋ। ତ ଆପଣମାନେ ଯେବେ ବି ସିଷ୍ଟମ୍ ୟୁଜ୍ କରୁଛନ୍ତି କି ଯେକୌଣସି ଟେବୁଲ୍ରେ ବସିକି ଯେକୌଣସି କାମ କରୁଛନ୍ତି, ତା ଦେହରେ ସିଟ୍ ମାନେ ସିଟ୍ ଯେଉଁ ଲୁମର ଆମର ମିଳୁଛି, ସିଟ୍ କଭର୍ ବେଲ୍ଟ ଏଇଟା କୁହନ୍ତି। ତ ଆପଣମାନେ ଏମିତି ଚାହିଁଲେ ଲଗାଇ ପାରିବେ। ଦେଖନ୍ତୁ, ଏଇଟା କେତେ ଆରାମସେ ଆପଣଙ୍କର ଏତେ ଚାଖେଣ୍ଡେ ଡିଷ୍ଟାନ୍ସ ଦେଉଛି। ଆ ଭିତରେ ଚାଖେଣ୍ଡେ ଡିଷ୍ଟାନ୍ସ ଆପଣମାନଙ୍କୁ ସେ ଦେବ। ଆପଣମାନେ ଏମିତି ହିଁ ଲଗେଇବେ ତାକୁ। ଏମିତି ଲଗେଇଲା ପରେ ଆପଣଙ୍କର କମର ବେଲ୍ଟଟା ଯେଉଁ ଆପଣ ଯେଉଁ ଏଇଠି ଯେଉଁ ଆଉଜିକି ବସୁଛନ୍ତି ଚେୟାରରେ ଡାଇରେକ୍ଟ, ଆପଣଙ୍କର ଅଣ୍ଟାଟା ଯେଉଁ ସେପଟେ ଭିତରେ ଭିତରେ ପଶିକି ରହୁଛି, ତ ଏଇଟା ଆପଣଙ୍କର ଏଇଠି ଆଟାଚ୍ ହେଇକି ରହିବ। ଆଉ ଏଇଠି ଦେଇଦେଇଛି ଯେଉଁ ଇଏ କରିବା ପରେ ଆପଣଙ୍କର ଅଣ୍ଟାଟା ଆଉ ପେନ୍ ହେବ ନାହିଁ। ଏମିତି ହିଁ ଆପଣମାନେ ସମସ୍ତେ ୟୁଜ୍ କରିବେ। ଦେଖନ୍ତୁ, ସେ ଘରେ ହେଉ କିମ୍ବା ବାହାରେ ହେଉ, ଘରେ ତ ରହିଲେ ଆପଣ ଆରାମସେ ଏଇଟା 170 ରୁପିଜ୍ ପଡ଼ୁଛି, ଆପଣ ମାର୍କେଟରୁ ଆଣିପାରିବେ ଆରାମସେ। ଛୋଟଟେ ଏଇଟା ପୁରା ଆରାମସେ ଫୋଲ୍ଡ ହେଇକି ଏଇଟା ଆପଣ ଯେକୌଣସି ଜାଗାରେ ଏଟାକୁ ରଖିପାରିବେ। ଏଇଟା ଆପଣ ଛୋଟ ଛୁଆ ଯଦି ପାଠ ପଢ଼ୁଛି, ଷ୍ଟଡ଼ି ଟେବୁଲ୍ ଉପରେ ବସିକି ଏଇଟା ଆପଣ ୟୁଜ୍ କରିପାରିବେ। ଏମିତି ହିଁ ୟୁଜ୍ କରିବେ। ଦେଖନ୍ତୁ, ସେତେବେଳେ ବସିଥିଲି ମୁଁ କେତେ ପଛରେ ବସିଥିଲି, ଏବେ ବହୁତ ମୋତେ କମ୍ଫର୍ଟେବୁଲ୍ ଲାଗୁଛି ଏଥିରେ ବସିବା ପାଇଁ। ଆଉ ମୋ ଅଣ୍ଟାଟା ଡାଇରେକ୍ଟ ଯାଇକି ଚେୟାରରେ ବାଜୁନି, ଗଦିରେ, ମୋତେ ସେଇ ପ୍ଲାଷ୍ଟିକ୍ଟାରେ ମାଡ଼ ହେଉଛି। ତ ଆପଣମାନେ ଏମିତି ହିଁ କ୍ୟାରି କରନ୍ତୁ ଆଉ ଏଇଟାକୁ ହିଁ ଆଣନ୍ତୁ। ଏଇଟାକୁ ଆଣିବା ଦ୍ୱାରା ଆପଣଙ୍କର ଜଏଣ୍ଟ ପେନ୍ ହେଇନଥାଏ। ଯେଉଁଠି ହ୍ୱିଲ୍ ଚେୟାରରେ ଆପଣମାନଙ୍କର ଏମିତିରେ ପ୍ରୋସିଜର୍ ଦେଇନଥାଏ, ଆପଣମାନେ ଏଇଟା ଚାହିଁଲେ ସବୁ ଚେୟାରରେ ଆଟାଚ୍ କରିକି ଲଗେଇ ପାରିବେ। ଏଇଟା ପଛପଟେ ଗୋଟେ ବେଲ୍ଟ ଦେଇଦେଉଛି। ଆପଣମାନେ ସବୁ ଚେୟାର, କାଠ ଚେୟାର ହେଉ କିମ୍ବା ଆମର ପ୍ଲାଷ୍ଟିକ୍ ଚେୟାର ହେଉ, ଆପଣଙ୍କର ସବୁ ଚେୟାର ଲଗେଇବେ। ଆପଣଙ୍କର ଗଦି ବି ନହେଲେ ଆପଣ ନିଜେ ହାତରେ କରିକିରି ପଛପଟେ ସୂତା ବାନ୍ଧିକି କଭର୍ କରିକି ଲଗେଇ ପାରିବେ।
ଏଇଟା କରନ୍ତୁ। ଯେକୌଣସି ଯିଏ ବି ଟେଲରିଂ କାମ କରୁଛି, ମୁଁ ବି ସିଲେଇ କଲାବେଳେ ମୋର ଗୋଟେ ଚେୟାରରେ ମୁଁ ବି ସିଲେଇ କରେ ଘରେ। ଯେତେବେଳେ ମୁଁ ସିଲେଇ କରେ, ଚେୟାରରେ ମୋର ଗୋଟେ ବାନ୍ଧି ଦିଏ ମୋର ପଛପଟେ, ମୁଁ ସେଇଟା କରେ। ଆଉ ଏଠି ତ ମୋର ନାହିଁ, କାରଣ ଏଇଟା ଆମର ଅଫିସ୍ ଦେଇନି ମୋତେ ଏଇଟା। ତ ଯେବେ ମୁଁ କହିବି ସାର୍ଙ୍କୁ, ସେ ସାର୍ ମୋତେ ଆଣିକି ଦେବେ। ତ ଏଇଟା ଆପଣମାନେ ଏମିତି ହିଁ କ୍ୟାରି କରନ୍ତୁ, ଏଇଟାକୁ ଆଣନ୍ତୁ ଆପଣମାନେ। ଏଇଟା ଆପଣଙ୍କର ଜଏଣ୍ଟ ମସଲ୍ ଯେଉଁ ପଛପଟେ ଯେଉଁ ବ୍ୟାକ୍ ପେନ୍ ଆପଣଙ୍କର, ସେଇଟା ବହୁତ ମାତ୍ରାରେ କମିବ। ଏଇଟା ସମସ୍ତେ ବ୍ୟବହାର କରିବା ଦରକାର ଆଉ କରିବା ବି ଉଚିତ, କାହିଁକିନା ସମସ୍ତଙ୍କର ଅଣ୍ଟା ଦରଜ ହେଇଥାଏ। ଶୀତ ଦିନେ ବେସିକାଲି ଲୋକଙ୍କର ଜଏଣ୍ଟ ପେନ୍ ଆରମ୍ଭ ହେଇଥାଏ। ତ ଆପଣ ଏଇଟା ୟୁଜ୍ କରନ୍ତୁ ଆରାମସେ। ଆପଣ ଯେତେବେଳେ ଆଉ ଯିବେ ବି ଆପଣଙ୍କର ଜଣାପଡ଼ିବନି, ଆପଣ ବସିଲେ ବି ଆପଣଙ୍କୁ ଜଣାପଡ଼ିବନି। ଆପଣଙ୍କର ଏମିତି ଯେଉଁ ଭାଙ୍ଗିକି ବସିଥିଲେ ଆପଣଙ୍କର ଆଉ ଅଟୋମେଟିକ୍ ଆପଣ ଭାଙ୍ଗି ବି ପାରିବେନି ଆଉ ଆପଣଙ୍କର ଅଣ୍ଟା, ଆପଣ ଏବେ ଷ୍ଟ୍ରେଟ୍ ବସିବେ। ଏଇଟା ହିଁ ୟୁଜ୍ କରନ୍ତୁ, ଏଇଟା ବହୁତ ଭଲ। ଆଉ ଆପଣଙ୍କର ଯଦି ଛୋଟ ଛୁଆ କିଏ ପାଠ ପଢ଼ୁଛି, ଷ୍ଟଡ଼ି ଟେବୁଲ୍ରେ ଏଇଟା ବି ରଖନ୍ତୁ, ଆପଣଙ୍କର ଜଏଣ୍ଟ ପେନ୍ ହେବା ବନ୍ଦ ହେଇଯିବ। ଏମିତି ଦେଖନ୍ତୁ, ତ ଏହାର ପଛପଟେ ଆଟାଚ୍ ଦେଇଛି, ପଛପଟେ ଦୁଇଟା ବେଲ୍ଟ ଦେଇଦେଇଛି। ବେଲ୍ଟକୁ ଆପଣ ସେଇଟାକୁ ରଖିପାରିବେ ଏମିତି। ଏଇଟା ଆପଣଙ୍କର ଏଇଠି ଯେତେ ବଡ଼ ଚେୟାର ହେଲେ ବି ଏଇଟା ସେଥିରେ ଆଟାଚ୍ ହେଇକି ରହିପାରିବ। ଦେଖିଲେ, ଆପଣ ଏମିତି ଲଗେଇଦେବେ, କଭର୍ କରିକି ରହିଲା ସେ ଆରାମସେ ଏମିତି। ଆପଣ ଆରାମସେ ଚାହିଁଲେ ଆପଣ ଟେବୁଲ୍ ହେଉ କିମ୍ବା ଆଉ କୌଣସି କାମ ହେଉ କିମ୍ବା ସିଷ୍ଟମ୍ ଆପଣ ୟୁଜ୍ କରୁଛନ୍ତି କି ଟାଇପିଂ କରୁଛନ୍ତି, ଆପଣ ଅଣ୍ଟାରେ ଆଉ ସେଇଟା ଲାଗିବନି। ଆଉ ତଳେ ବି ଯଦି ଚାହିଁବେ, ଆପଣ ଗଦି ପକାଇ ପାରିବେ, ଟାଇପିଂ ଆପଣ କରିପାରିବେ।